ଅସହ୍ୟ ତାତିରେ ସନ୍ତୁଳି ହେଉଛନ୍ତି ସମ୍ୱଲପୁରବାସୀ। ପ୍ରବଳ ଖରା ଓ ଗରମରୁ ନିସ୍ତାର ମିଳୁନଥିବା ବେଳେ ଏପଟେ ପାନୀୟ ଜଳ ସମସ୍ୟା ସାଧାରଣ ଲୋକଙ୍କୁ ଛଟପଟ କରୁଛି। ସମ୍ବଲପୁର ହାଉସିଂ ବୋର୍ଡ କଲୋନୀରେ ପାଣି ପାଇଁ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସହରର ଅଧିକାଂଶ ସ୍ଥାନରେ ଏହି ଜଳ ସମସ୍ୟା ଲାଗି ରହିଛି। ଦୀର୍ଘ ଏକ ମାସ ଧରି ପାଣି ଯୋଗାଣ ବନ୍ଦ ଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାଣି ଅଭାବ ଲୋକଙ୍କୁ କଟା ଘାରେ ଚୂନ ବୋଳିବା ଭଳି ଅନୁଭବ ହେଉଛି। ତେବେ ଉତ୍କଟ ପାନୀୟ ଜଳ ସଙ୍କଟ ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହାର ପ୍ରତିବାଦରେ ଆଜି ମହିଳାମାନେ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଶୀଘ୍ର ପାଣି ସମସ୍ୟାର ସମାଧାନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମାସେ ହେଲାନ ତାକର ପାନି ନାଇଁ ଆବାର୍ କେ। ଆଉ ଯେନ୍ ଦିନୁ ଗାଡ଼ କୁଡ଼ି ଦେଇଛନ୍, ପାଇପ୍ ଲଗଉଛନ୍, ସେ ପାନି ବିଲକୁଲ ପୁରା ବନ୍ଦ ହେଇଗଲା। ଯେନ୍ ବାଲ୍ଟିଙ୍ଗେ ବାଲ୍ଟିଙ୍ଗେ ପିଇବା ଲାଗି ଆସୁଥିଲା, ଏଟା ବି ନାଇଁ ଆଇବା।
କେନ୍ ଜାଗାରେ ଅଛି?
ଏଟା ହାଉସିଂ ବୋର୍ଡ କଲୋନୀ।
କେତେ ଦିନ ହେଲାଣି ପାଣି ନାଇଁ ଆବାର?
ଏଟା ମାସେ ଦେଢ ମାସ ହେଲାନ ପାନି ନାଇଁ ଆବାର୍।
ବୋଇଲେ ଆଜି ଏମିତି କାହିଁକି ଆଇଛ?
ପାନି ଲାଗି ଆଇଛନ୍। ଖରା ମାସ ମରବେ କାଁ?
ସବୁଦିନ।
ଯଦି ପାନି ବନ୍ଦ କରବା ଖରା ମାସେ, ଲାଇନ ବନ୍ଦ କର, ଇଟା କରତେ ଦରକାର ଇଏ ନାଇଁ ନା, ପାନି ବନ୍ଦ କରବା ଖରା ମାସେ। ଯେହେତୁ ପାନି ଛତର ମାନେ ଦଉଛନ୍ ଲୋକେ ଖରା ମାସେ ପାନି ପିଇବେ ବୋଲି କରି, ଏମାନେ ଖରା ମାସେ ପାନି ବନ୍ଦ କରୁଛନ୍, ଆଉ ଲୋକ ମରବେ କି ବଞ୍ଚବେ? ପାଇପ୍ କାମ ସବୁଆଡେ କରୁଛନ୍, ପାନି ବନ୍ଦ କରିଦଉଛନ୍। କାଣା କରବେ ଏମାନେ?
ପାଣି ନାଇଁ ଆବାର, କେନ୍ତା ଚଲୁଛ କେନ୍ତା?
କୁଆ ମାନେ ଅଛେ ନା ବୋଲି ଚଲି ଯାଉଛେ। ପିଇବାଟା କେନେ ଟିକେ ଘିନି ଆନୁଛନ୍ ପାନି ଆଉ ପିଉଛନ୍।
ମାସେ ହେଲା ନା, ଯୋଉ ଦିନରୁ ଖୋଲିଲେ ନା ସେଦିନରୁ ଆଉ ପାଣି ନାଇଁ ଆଇବା। ଆଗରୁ ଟିକେ ଟିକେ ଆସୁଥିଲା, ଏବେ ବେଲୁ ପାଣି ଆଇବନି। ପାଣି ଆଇବେ ବୋଲି କହିଲା, ଆଉ ପାଣି ବିଲକୁଲ ନାହିଁ। ଯାଇକି ଫୋନ କଲେ, ହଁ ହଁ ପାଣି ଛାଡୁଛୁ କହୁଛି, କିନ୍ତୁ ପାଣି ଦଉନି। କୁଆର ପାଣି ତାର ଘରୁ ଆର ଘରୁ ଆଣିମୁ ଆମେ ଯାଇକିନି। କାହିଁକି ନା ଆମର ପାଣିର ହକ ଅଛି, ପାଣି ଦେବା ନାହିଁ। କାହିଁକି ନା ପାଣି ଆମକୁ ଦେବାର ନାହିଁ।
ସବୁଦିନ ପାଣି ଗୋଟେ ଅସୁବିଧା ହଉଛି। ଆଉ ଜେଇ ସାର୍ ଟିକେ ଆସିଲେ ବି କେହି ଜବାବ ନାହିଁ ଦେବାର ଆମକୁ। ଜେଇ ସାର୍ ହିଁ ଅଫିସରେ ନାହିଁ। ଦୀପ ତଳ ଅନ୍ଧାର ହେଇକିରି, ଡ୍ୟାମ ତଳ ଅନ୍ଧାର। ଏତେ କଷ୍ଟରେ ଏତେ ବୁଆ ନେତା ମନ୍ତ୍ରୀ ମାନଙ୍କୁ ଭୋଟ ଦେଇ କାଁ ଲାଭ? ଏମିତି ଲାଭ? ଆମେ ଭୁକେ ମରୁଛୁ। ପାଣି ଟିକେ ଲାଗି କେତେ କଷ୍ଟରେ ଆମେ ଗାଧେଇ ପାରୁନୁ, ପିଇ ପାରୁନୁ। ନାଟକ ଚଲେଇଛି। ଆମେ କଲେକ୍ଟର ସାର୍କୁ କହୁଛୁ, ଆମେ ତ ଯାଇ ନାଇଁ ପାରୁ। କଲେକ୍ଟର ସାର୍ ଏଇଟା ଯୋଉ ସମାଧାନ କରିବେ।
ଆପଣ କଲେକ୍ଟର ଅଫିସ ଯାଇଛନ୍?
ନାଇଁ ଯାଇ, ମିଡିଆ ମାଧ୍ୟମରେ ଯାଉଛୁ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।